ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ମେଗା ଧାରାବାହିକ କିଛି କଥା କିଛି କବିତା।
କିଛି କିଛି କଥା, କିଛି କିଛି ଯେ କବିତା, ସମୟ ସୁଅରେ ଯେତେ ମିଠା ମିଠା ନୀରବତା, କିଛି କିଛି କଥା।
ଏଇ କିଛି କଥା କିଛି କବିତା କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମର ପ୍ରିୟ କବୟିତ୍ରୀ ଶ୍ରୀମତୀ ପୁଷ୍ପକାନ୍ତି ମହାନ୍ତିଙ୍କ ପାଖକୁ।
ମୁଁ ପୁଷ୍ପକାନ୍ତି ମହାନ୍ତି, ଆଉ ଆପଣଙ୍କ ଆଗରେ ଆଜି ଗୋଟିଏ ପ୍ରଥମରୁ ଆପଣଙ୍କୁ ହସେଇବି, ମଜେଇବି, କବିତାରେ ଭିଜେଇବି। ମୋର କବିତାର ଶୀର୍ଷକ ହେଉଛି ମଡ଼ର୍ଣ୍ଣ ବଧୂ। ଆଜିକାଲି ବୋହୂମାନେ ସବୁ ଆସୁଛନ୍ତି ନୂଆ ବାହା ହେଇକିରି ଘରକୁ, କିନ୍ତୁ ପୁରୁଣା କାଳରେ ବି ଆସୁଥିଲେ। ଯେଉଁ ନୂଆ ବାହା ହେଇକିରି ଘରକୁ ଆସୁଛନ୍ତି, ତାଙ୍କ ବିଷୟରେ ମୁଁ ଆଜି ଟିକେ ଆପଣମାନଙ୍କୁ ଶୁଣେଇବି, ହସେଇବି। ସମୁଦୁଣୀଙ୍କୁ ସେ କହୁଛି, ତାଙ୍କ ସମୁଦୁଣୀ, "ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ, ନୀତି ଉଝାଳୁଛି ମୋର ବଡ଼ ବଡ଼ୁଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ, ବିଲାତି କୁକୁର ଧରି କରୁଛି ପ୍ରେମ, ମୋ ପାଇଁକି ଛତୁ ଫୁଟା ଫଟା ପଲମ, ବାସି ପଳେ ପଖାଳ ସାଙ୍ଗକୁ ସଢ଼ା ନଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ମାଇଚିଆ ପୁଅ ମୋର ମାଇପି ବୋଲା, ମାଇଚିଆ ପୁଅ ମୋର ମାଇପି ବୋଲା, କାମ କରି କରି ତାର ବାଜୁଛି ତାଲା, ଅତି ସରଧାରେ ତାକୁ ଡାକେ କୋଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ଶ୍ୱଶୁରଙ୍କ ବାସସ୍ଥାନ ଗୋହିରୀ ପିଣ୍ଡା, କିଣି ଦେଇଛନ୍ତି ତାଙ୍କୁ ଡର୍ଜନେ ମେଣ୍ଢା, ନଗଲେ ଦଣ୍ଡାକୁ ଝାଡ଼ୁ ମୁଠା ବାଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। କାନ୍ଥରେ ଟଙ୍ଗା ହୋଇଛି LCD TV, blue picture ଦେଖି କରୁଛି ଲବି, ଗାଧଉଛି ନୀତି ବୁଲି ବାର ଗାଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ଓଷା ବାର ବ୍ରତ ସବୁ ଓଲ୍ଡ ପ୍ରଥା, ଓଷା ବାର ବ୍ରତ ସବୁ ଓଲ୍ଡ ପ୍ରଥା, ବାଜେ କଥାରେ କାହିଁକି ଦେବ ସେ ମଥା, ପ୍ରତି ଗୁରୁବାର ତାର ଚିକେନ ଖିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ଫ୍ରିଜରେ ରହିଛି କୋଲ୍ଡ ଲସି, ଥଣ୍ଡା ପାଇଁ ଘରଟାରେ ଖଞ୍ଜିଛି ଏସି, ଆଡ଼ଭାନ୍ସ ଦେଇଛି ଆଜି ଛେଳି ପଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ସାକ୍ଷାତ ମା ମଙ୍ଗଳା କଟକ ଚଣ୍ଡୀ, କିଏ ତା ପାଟିରେ ଆଉ ବାନ୍ଧିବ ତୁଣ୍ଡି, ଆଦେଶ ତା ନ ମାନିଲେ ଭାରି ଅଡ଼ୁଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। କେମିତି ବଢ଼ାଇଲ ଏ ଲକ୍ଷ୍ମୀ ପ୍ରତିମା, ନାରୀଗଣ ମଧ୍ୟ ଇଏ ଗଣା ଉତ୍ତମା। ଭାଷଣ ତା ବାଟୁଳି ଖଜା, ଭାଷଣ ତା ବାଟୁଳି ଖଜା ଖାଣ୍ଟି ଓଡ଼ିଆ, ଭାଷଣ ତା ବାଟୁଳି ଖଜା ଖାଣ୍ଟି ଓଡ଼ିଆ। ଏଇଠି ଗୋଟେ କଥା କହିବି, ଖାଣ୍ଟି ଓଡ଼ିଆର ଅର୍ଥ ବହୁତ କିଛି ଅଛି। ଯିଏ ତା ଭିତରେ ପଶିବ, ସିଏ ଜାଣିବ ଖାଣ୍ଟି ଓଡ଼ିଆର ଅର୍ଥଟା କ'ଣ। ମଡର୍ଣ୍ଣ ବଧୂ ପାଇ ହେଇଛି ଧନ୍ୟ, ମହିଷାସୁର ରୂପ କରୁଛି ଧ୍ୟାନ, ଘଣ୍ଟ ଘୋଡ଼ାଇ ରଖ ମା ତାଡ଼କା ମା। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। କୋଳରେ ନାହିଁ ସନ୍ତାନ କୂଳ ବୁଡ଼ିବା ବେଳେ, ଏମିତି ମମତାମୟୀ ପୁତନା ମିଳେ, ଆମ ବୁଢ଼ା ବୁଢ଼ୀଙ୍କର ଭାଗ୍ୟ ତାର ଖେଳ ପଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ଉପରଟା ଜହ୍ନିଫୁଲ ଭିତର ଫମ୍ପା, ଉପରଟା ଜହ୍ନିଫୁଲ ଭିତର ଫମ୍ପା, ପୁରୁଷ ଦେଖିଦେଇ ହସଇ ପଙ୍କା, ରାଗିଗଲେ ଦେଖାଇବ ଗଡ଼ଗଡ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। କଳିଯୁଗ ତୁମ ପରି କନ୍ୟା ଜନ୍ମ କରି, ତୁମେ ତୁମ କନ୍ୟା ଘର ଆବୁରି ଧରି, ମୋ ଘରର ବସବାସ ଖାନା ପିନା, ମୋ ଘରର ବସବାସ ଖାନା ପିନା ତାଙ୍କୁ ଲାଗେ ଭାରି ବଢ଼ିଆ। ସମୁଦୁଣୀ, ତୁମ ଝିଅ ଭାରି ବଢ଼ିଆ। ଏଥର ଯେଉଁ କବିତାଟି ପଢ଼ିବି ଆପଣଙ୍କ ମନୋରଞ୍ଜନ ପାଇଁ, ସେଇଟାର ଶୀର୍ଷକ ହେଉଛି ଖାଲି ନେଇଛ। ପିଲାମାନେ ବାପା ମାଆଙ୍କ ଠାରୁ ଖାଲି ନିଅନ୍ତି, କେହି ପିଲା ବାପା ମାଆଙ୍କୁ କିଛି ଦିଅନ୍ତିନି। ତାଙ୍କର ସ୍ନେହ, ଆଦର, ପାଳିବାର ଶୈଳୀ, ପିଲାଙ୍କୁ ବଡ଼ କରିବାର ମାନସିକତାକୁ ସବୁ ମାପଚୁପ କରି ଦେଖାଯାଇଛି। ପିଲାଙ୍କର ଦେବାଟା, ଯେଉଁ ପିଲା ବି ଦଉଛି, ସେଇଟା ଅତି ନଗଣ୍ୟ। କିନ୍ତୁ ସେଇ ଶୀର୍ଷକରେ ମୁଁ ଗୋଟେ ଲେଖିଛି, କବିର ବିଚିତ୍ର ଆଖି, ସେ ଆଗ ପଛ ସବୁ ଖୋଲିକରି ଦେଖିପାରେ, ଲେଖିପାରେ। ସେଇଥିପାଇଁ ଲେଖିଛି। ଆପଣମାନେ ବିଚାର କରିବେ ମୋ କବିତାଟା କେତେ ଦୂର ଆପଣମାନଙ୍କ ମନୋରଞ୍ଜନ କରୁଛି, କେତେ ଦୂର ସତ୍ୟ ତା ଭିତରେ ଅଛି, ଲୁଚିକି ରହିଛି, ଆପଣ ଦେଖିବେ।
ମୋର କବିତାର ଶୀର୍ଷକ ଖାଲି ନେଇଛ। ଅନ୍ତିମ ଶଯ୍ୟାରେ ମୁଁ ଯେ କରୁଛି ବିଚାର, ପାପ ପୁଣ୍ୟ କେତେ ହେଲା ଜୀବନେ ମୋହର। ପାପ ପଲ୍ଲା ଗୋଟିକ ମୋ ତଳକୁ ରହିଲା, ପୁଣ୍ୟ ପଲ୍ଲା ଗୋଟିକ ମୋ ଶୂନ୍ୟ ଉଠିଗଲା। ନିଜକୁ ପଚାରେ ବାର ବାର ବାରମ୍ବାର, ନିଜ ସ୍ୱାର୍ଥ ପାଇଁ ଆଜି ସବୁ ମୁଁ କରିଛି। ମୋ ପୁଅ, ମୋ ଝିଅ, ମୋ ସଂସାର ଆବୋରି ଧରିଛି। ପୁଅ ମୋର ବାରିଷ୍ଟର, ଝିଅ ଡାକ୍ତରାଣୀ, ପୁଳା ପୁଳା ଟଙ୍କା ଧରି ଖେଳୁଛନ୍ତି ପୁଣି। ଅନ୍ତିମ ଶଯ୍ୟାରେ ମୋର ପାଶେ ମିଳିଛନ୍ତି, କେଉଁଠି କେତେ ରଖିଛ ପଚାରି ବୁଝନ୍ତି। କିଏ କହେ କେତେ ସୁନା କେଉଁଠି ରଖିଛ, ରୂପା ବାସନ ବିକିକି ସୁନା କମେଇ, ରୂପା ବାସନ ବିକିକି ଟଙ୍କା କମେଇଛ। କହ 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 ବାପା, ଶୀଘ୍ର କହିଦିଅ, ପିଣ୍ଡୁ ପ୍ରାଣ ଛାଡ଼ିଗଲେ ସବୁ କିଛି ଅଭେଦ୍ୟ ଅଭେଦ୍ୟ ରହିବ। ତୁମ ପାଇଁ ଖର୍ଚ୍ଚ ପୁଣି କେତେ କେତେ ଅଛି, ଜ୍ଞାତି କୁଟୁମ୍ବ ଖାଇବେ, ପୁଣି ଲୁଗା ଅଛି, କିଛି ନହେଲେ ଘରଟା ତ ସଫେଇତି ହବ। ତୁମ ପାଇଁ କେତେ ଖର୍ଚ୍ଚ ତେବେ ତ ଜାଣିବ। କହ ବାପା କହ, ଶୀଘ୍ର କହିଦିଅ, ପିଣ୍ଡ ପ୍ରାଣ ଛାଡ଼ିଗଲେ ସବୁ କିଛି ଅଭେଦ୍ୟ ରହିବ। କାହା ନାମେ କିଛି କିଛି ଉଇଲି କରିଛ, ଆଉ କାହାକୁ ବି ଦେବାକୁ ଲକ୍ଷ୍ୟ ରଖିଅଛ? ତୁମ ଅନ୍ତେ ହେବୁ ଆମେ ସବୁ ମରାମରି, ଏସବୁ ଆମକୁ ପଡ଼ିବ ଭାରି ଭାରି। ତୁମ ପାଇଁ ଖର୍ଚ୍ଚ ପୁଣି କେତେ କେତେ ଅଛି, ଜ୍ଞାତି କୁଟୁମ୍ବ ଖାଇବେ, ପୁଣି ଲୁଗା ଅଛି। 10-11 ଦିନ ଭୋଜି ବି ରହିଛି, 12 ଦିନେ ବାରପତ୍ର ପଡ଼ିବାକୁ ଅଛି। ତୁମ ନୟ ଅସ୍ଥି ନେଇ ପୁଣି ପ୍ରୟାଗକୁ ଯିବୁ, ସେଥିରେ ଖର୍ଚ୍ଚାନ୍ତ ଆମେ ସଭିଏଁ ହୋଇବୁ। କହ ବାପା କହ କହ, ଶୀଘ୍ର କହିଦିଅ, ପିଣ୍ଡ ପ୍ରାଣ ଛାଡ଼ିଗଲେ ସବୁ କିଛି ଅଭେଦ୍ୟ ରହିବ। ଏଡ଼ିକି ନେଲେ ବାପା ଆଉ ସହିପାରୁନାହାନ୍ତି। ଦେଖୁଛନ୍ତି, ପିଲାମାନଙ୍କର ସବୁ ଉଦ୍ଦେଶ୍ୟ ହେଉଛି ନବା। ସେଇଠୁ ବାପା ତାଙ୍କର ମନରେ ଆଉ ଶେଷ ମୁହୂର୍ତ୍ତ, ଅନ୍ତିମ ଶଯ୍ୟାରେ ଶୋଇଛନ୍ତି, ଆଉ 10 ମିନିଟ୍ 15 ମିନିଟ୍ ପରେ ତାଙ୍କର ପ୍ରାଣ ଛାଡ଼ିଯିବ। ସେଇଠୁ ସିଏ ବିରକ୍ତି ଭାବ ପ୍ରକାଶ କରିକିରି ସିଏ ତାଙ୍କର ଇଚ୍ଛା କହୁଛନ୍ତି। ଏଡ଼ିକି ନିର୍ଲଜ ତୁମେ, ନାହିଁ ଟିକେ ଲାଜ, ଏଡ଼ିକି ନିର୍ଲଜ ତୁମେ, ନାହିଁ ଟିକେ ଲାଜ, ପୁତ୍ର କନ୍ୟା ନାମ ଧରି ଜୀବନ ଶୋଷିଛ, ଅନ୍ତିମ ଶଯ୍ୟାରେ ପୁଣି ମୋତେ ପଚାରୁଛ, ନେବା ଛଡ଼ା ଜୀବନରେ କ'ଣ ଜାଣିଛ? ଜୀବନରେ କେବେ କିଛି ମୋତେ କି ଦେଇଛ? ଖାଲି ନେଇଛ, ନେଇଛ ଆଉ ଖାଲି ନେଇଛ। ଜୀବନରେ କେତେ ଠାକୁର ପୂଜ, କିନ୍ତୁ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ତାଙ୍କ ଭିତରେ ଆନ୍ତରିକତା, ତମକୁ ବଡ଼ କରି ମଣିଷ କରି ଠିଆ କରିବାର ଯେଉଁ ଶ୍ରଦ୍ଧା, ପ୍ରୟାସ, ଚେଷ୍ଟା, ତାପରେ କେହି ହେବନି। ତେଣୁକରି ସମସ୍ତେ ପିତାମାତାଙ୍କୁ ଈଶ୍ୱର ବୋଲି ଜ୍ଞାନ କରିଛନ୍ତି। ସବୁଠି ବାପା ମା ପୂଜା ପାଇବା ଯଥାର୍ଥ। କିନ୍ତୁ ଗୋଟେ ଏଇଠି ଘଟଣା ହେଇଛି, କବିତାର ମୁଁ ଫୁଟେଇଛି। ସେଇଟା କବିତାରେ ରହିଛି ଯେ ବାପା ମାଙ୍କୁ ଛାଡ଼ି ଦେଇକିରି ଜେଜେଟାକୁ ନେଇକିରି ଛୁଆ ଆଗରେ ଯାଉଛି ବାପା ତାର ବୃଦ୍ଧାଶ୍ରମ ଛାଡ଼ିଦେବ ମା ସ୍ତ୍ରୀ ବୋଲରେ। ବୁଢ଼ା ଏତେ ହଗି ମତି ଏସବୁ ଅସନା କରୁଛନ୍ତି ସବୁ ଘରଦ୍ୱାର, ତାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦିଅ, କିଛି ପଇସା ପକେଇଦେଲେ ତ ସେ ସେଠି ଚଳିଯିବେ, ଆମେ କାହିଁ ଜୀବନଟା ଘାଣ୍ଟି ଚଳିଦିଅ। ବୁଢ଼ା ଆଉ କ'ଣ କରିବ? ସ୍ୱାଭିମାନୀ ମଣିଷର ସ୍ୱାଭିମାନ ମଣିଷକୁ ବଡ଼ କରେ। ସିଏ ଆଉ କିଛି ନ କହିକିରି ଶେଷ ଜୀବନରେ ଚାଲି ଯାଇଛି। ସେଇ ଉପରେ କବିତାଟି ଶୀର୍ଷକ ମୋର ସେଇ ଉପରେ ଲେଖା ହେଇଛି କବିତାଟି। ମୁଁ ଆପଣଙ୍କୁ ଶୁଣେଇବି, ଭଲ ଲାଗିଲେ କୃତାର୍ଥ ହେବି। ଟିକି ପୁଅ ମୋର ଧାଇଁ ଆସି ମୋତେ ପଚାରୁଛି ବେଗ କରି, ସଙ୍ଗେ ନେଇଗଲ ଜେଜେକୁ ମୋହର, ପୁଣି ଏକେଲା ଆସିଲ ଫେରି। ଗେଲା ଜେଜେ ମୋର କାହିଁ ଚାଲିଗଲେ, କହୁଥିଲେ ମୋତେ କାହାଣୀ, କେତେ ଆଦରରେ ନୂଆ ନୂଆ କଥା ଦେଉଥିଲେ ସବୁ ବଖାଣି। ପୁଅ କଥା ଶୁଣି ଉତ୍ତର ମୁଁ ଦେଲି, ତୋ ଜେଜେ ଗଲେ ବୃଦ୍ଧାଶ୍ରମ, ବୃଦ୍ଧାବସ୍ଥା ହେଲେ ସର୍ବେ ଗୃହତ୍ୟାଗୀ ସେଠାରେ ନିଅନ୍ତି ବିଶ୍ରାମ। ପୁଅ କହେ, ବାପା ତୁମେ ବୁଢ଼ା ହେଲେ ସେଠାକୁ ନିଶ୍ଚୟ ଯିବ, ରୋଗ ବୈରାଗେ ଘାଣ୍ଟି ହୋଇ ସେଠାରେ ପ୍ରାଣ ହାରିବ। ବୋଉ ବଞ୍ଚିଥାଉ ଆଗ ଯଦି ତୁମେ ମର, ବୋଉ ବଞ୍ଚିଥାଉ ଆଗ ଯଦି ତୁମେ ମର, ତେବେ ବୋଉ ବି ସେଠାକୁ ଯିବ। ବୃଦ୍ଧାବସ୍ଥା ପାଇଁ ବୃଦ୍ଧାଶ୍ରମ ଅଛି, ଘରେ କାହିଁକି ରହିବ? ବୋଉ କଥା ଶୁଣି ବାପା କହୁଛନ୍ତି, ଏ କି କଥା କହୁ ପୁଅ? ବା ବୋଉ କଥା ଶୁଣି ବାପା କହୁଛନ୍ତି, ଏ କି କଥା କହ ପୁଅ? ମାଟା ତ ତତେ ଜନ୍ମ କରିଛି, ତୋ ବିନା କେମିତି ରହିବ କହ? ପୁଅ କହେ, ବାପା ବୃଦ୍ଧାଶ୍ରମେ ଜେଜ କାଟୁଛନ୍ତି ଆଜି ଦିନ, ତୁମଠୁ ଶିଖିକି ବୋଉକୁ ରଖିବି, କର୍ମ ତ ମୋର ମହାନ। ତୁମଠୁ ଶିଖିକି ବୋଉକୁ ରଖିବି, କର୍ମ ତ ମୋର ମହାନ। ସ୍ତ୍ରୀ ବୋଲ ମାନି ବାପାଙ୍କୁ ମୁଁ ନେଇ ବୃଦ୍ଧାଶ୍ରମେ ଛାଡ଼ି ଆସିଲି। ଆଖି ଲୁହ ତାଙ୍କ ଦେଖିକରି ମୁହିଁ ନ ଦେଖିଲା ପରି ରହିଲି। ସଙ୍ଗେ ସଙ୍ଗେ ମୋର ଆଖି ଖୋଲିଦେଲା ଏଇ ଟିକି ପୁଅ ମୋର। ବାପାଙ୍କୁ ଫେରାଇ ଆଣିବା ପାଇଁକି ଘରୁ ହୋଇଲି ବାହାର। ଆମ ସଂସାରରେ ପିତାମାତା ଆମ ଅଟନ୍ତି ସାକ୍ଷାତ ଈଶ୍ୱର। କାଠ ପଥରରେ ଦେବତା ନଥାନ୍ତି, ସେମାନେ ଜୀବନ୍ତ ଠାକୁର। ବୃଦ୍ଧାଶ୍ରମେ ଯାଇ ବାପାଙ୍କୁ କହିଲି, ବାପା ଏଠୁ ଚାଲ ଯିବା। ବୃଦ୍ଧାଶ୍ରମେ ଯାଇ ବାପାଙ୍କୁ କହିଲି, ବାପା ଏଠୁ ଚାଲ ଯିବା। ଟିକି ନାତି ତୁମ ଏଡ଼ିକି ସିଆଣା, ଟିକି ନାତି ତୁମ ଏଡ଼ିକି ସିଆଣା, ମୋ ଦେହ ମୋ ଆଖି ମୋ ଦେଇଛି ଖୋଲି। ବୃଦ୍ଧାଶ୍ରମେ ଯାଇ ବାପାଙ୍କୁ କହିଲି, ବାପା ଏଠୁ ଯିବା ଚାଲି, ଟିକି ନାତି ତୁମେ ଏଡ଼ିକି ସିଆଣା, ଆଖି ମୋ ଦେଇଛି ଖୋଲି। ଅଧମ ପୁତ୍ରର ସେତେବେଳେ ପୁଅର ଜ୍ଞାନ ଆସିଲା। ସେ ସେଠୁ କହୁଛି, ଅଧମ ପୁତ୍ରର ଦୋଷ ନ ଧରିବ, କରିବ ଦବୁ ତାକୁ କ୍ଷମା, ବାପା କରିଦେବ ତାକୁ କ୍ଷମା, ଏଇଥରକ କ୍ଷମା କରିଦେବ, ଏଇଥରକ କେବଳ କ୍ଷମା କରିଦେବ, ଆଉ ଭୁଲ ହବ ନାହିଁ ଜମା, ଆଉ ଭୁଲ ହବ ନାହିଁ ଜମା, ଆଉ ଭୁଲ ହବ ନାହିଁ ଜମା। ଗୋଟେ କବିତା ଏବେ ଲେଖିଛି ମୁଁ, ତାର ଶୀର୍ଷକ ହେଉଛି ପଥରଟା କାନ୍ଦୁଛି। ପଥରଟା ହେଉଛି ମଣିଷ, ଆଉ ସିଏ ଆଜି କାନ୍ଦୁଛି। କାହିଁକି କାନ୍ଦୁଛି? ଯେ ଶିଳ୍ପୀ ଯେତେବେଳେ ପ୍ରଥମ ନିହଣ ମୁନରେ ତାକୁ ଗୋଟିଏ ଚୋଟ ପକାଉଛି, ତାର ନାକ କରିବା ପାଇଁ, ଆଖି କରିବା ପାଇଁ, ଦାନ୍ତ କରିବା ପାଇଁ, ହାତ କରିବା ପାଇଁ, ସେତେବେଳେ ତାକୁ ବହୁତ ଯନ୍ତ୍ରଣା ହେଉଛି। ପଥର କାନ୍ଦୁଛି, ଶିଳ୍ପୀକୁ କହୁଛି ଯେ ନା ନା, ତୁମେ ଏତେ ମୋତେ କଷ୍ଟ ଦିଅନି। ଶିଳ୍ପୀ ତାକୁ ବୁଝାଉଛି, ଆରେ ପଥର, ଶିଳ୍ପୀ ମାନେ ଏଇଠି ପ୍ରକୃତରେ ବିଷୟବସ୍ତୁ ହେଉଛି ଶିଳ୍ପୀ ମାନେ ଭଗବାନ, ପଥରଟି ମଣିଷ। ଶୀର୍ଷକ ପଥର କାନ୍ଦୁଛି। ଶିଳ୍ପୀ କହିବ ପଥରକୁ, ତୁ କାହିଁକି କାନ୍ଦୁଛୁ? ଗୋଟିଏ ଆଘାତ ମୋର ଆଖିଟାରୁ ଝର ଝର ଲୁହ ଝରାଉଛୁ। ଗଢ଼ିବି ତୋତେ ମୁଁ ସୁନ୍ଦର ମୂର୍ତ୍ତି କରି, ଯାହାକୁ ପୂଜା କରି ଭକ୍ତ ଭବୁ ଯିବେ ତରି। ହେବୁ ଦେବୀ ଧର୍ମ ପ୍ରତିଷ୍ଠା କରି, ଅଧର୍ମକୁ କରିବୁ ବିନାଶ। ଭଲ ମନ ଥିବ ଭାରି, ଥିବ ପୁଣି ଅଗାଧ ବିଶ୍ୱାସ। ତିଳପୁଷ୍ପ କରି ତୋର ଗଢ଼ିବି ତୋହରି, ତିଳପୁଷ୍ପ କରି ନାସା ଗଢ଼ିବି ତୋହରି, ବିମ୍ବାଧର କରି କରି ତୋତେ କରିବି ସୁନ୍ଦରୀ। କଟାକ୍ଷ ନୟନେ ତୋର ହେବୁ ତୁ ବିଶ୍ୱ ବନ୍ଦିନୀ। ଚମ୍ପକ ଆଙ୍ଗୁଳି ହସ୍ତେ ଧରିଣ ତ୍ରିଶୂଳ, ଅନ୍ୟାୟ ଅଧର୍ମ ନାଶି ଶୁଣୁଥିବୁ ଭକ୍ତର ବିକଳ। କିମ୍ପାଇଁ ରୋଦନ କରୁ ଏକଇ ଆଘାତେ, ଶତ ଶତ ଘାତ ମୋର ସହିବୁ କେମନ୍ତେ? ତୁଠର ପଥର ହୋଇ ପଡ଼ିଥାନ୍ତୁ ନଦୀର ଧାରାରେ, ସେ କି ଭଲ ହୋଇଥାନ୍ତା ତୋହରି ପକ୍ଷରେ। ଏବେ ମୂର୍ତ୍ତି ହୋଇ ପାଇବୁ ତୁ ପୂଜା ମନ୍ଦିର ମଧ୍ୟରେ। ତେଣୁ ଲୋ ପଥର କାନ୍ଦ ନାହିଁ, କାନ୍ଦ ନାହିଁ ଆଉ, କାଲି କଥା ଚିନ୍ତା କରି ମନଟାକୁ ଶକ୍ତ ଶକ୍ତ ହୋଇଥାଉ। ନାନା ଘାତ ପ୍ରତିଘାତେ ପଥରରୁ ହୁଅଇ ଦେବତା, ନାନା ଘାତ ପ୍ରତିଘାତେ ପଥରରୁ ହୁଅଇ ଦେବତା, ହୁଏ ଜୀବନ୍ତ, କୁହେ କଥା, ପାଏ ପୁଣି ପୂଜା। ଆଘାତ ପାଇଲେ ନର ହୁଏ ମଣିଷ। ଆଘାତ ନ ପାଇବା ଯାଏଁ ମଣିଷ ମଣିଷର ପଦବାଚ୍ୟ ହେଇନଥାଏ। ଆଘାତ ପାଇଲେ ନର ହୁଏ ସୁମଣିଷ। ଆଘାତ ଯେ ପାଇନାହିଁ ସେ ସଦା ମଣିଷ। ନାନା ଘାତ ପ୍ରତିଘାତକୁ ଯେ ଆନନ୍ଦରେ ଘେନେ, ସ୍ଥିର ବୁଦ୍ଧି ସୁସ୍ଥ ମନ ସୁମଣିଷ ହୁଏ ସିଏ ଦିନେ। ବହୁଘାତ ପ୍ରତିଘାତ ଗଢ଼ାଯାଏ ମୂର୍ତ୍ତି, ବହୁଘାତ ପ୍ରତିଘାତେ ବଢ଼ାଯାଏ ମୂର୍ତ୍ତି, ହୁଅଇ ଦେବତା ପୁଣି ପାଏ ପୂଜା। ଶକ୍ତ ହୋଇ ଗଢ଼ାଥିବା ନର ହୁଏ ଜୀବନରେ ସବୁଆଡ଼େ ଖୋଜା। ଶକ୍ତ ହୋଇ ଗଢ଼ାଥିବା ନର ଜୀବନ ମଣିଷ ପଣରେ ସଦା ହୁଏ ଖୋଜା। ଏଇଟା ଆମର ହେଉଛି କବିତା।
ଧନ୍ୟବାଦ।